ବରିଷ୍ଠ ଶିବସେନା ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଘନିଷ୍ଠ ସଞ୍ଜୟ ରାଉତଙ୍କ ଘରେ ଇଡି। ତାଙ୍କ ଘରକୁ ଯାଇ ଇଡି ଅଧିକାରୀମାନେ ପଚରାଉଚରା କରିବା ସହିତ ଛାନଭିନ୍ ଚଳାଇଛନ୍ତି। ପାତ୍ରଚଲ ଦୁର୍ନୀତି ନେଇକି ବାରମ୍ବାର ସମନ ସତ୍ତ୍ୱେ ସଞ୍ଜୟ ରାଉତ ଇଡିରେ ହାଜର ନ ହେବାରୁ ତାଙ୍କ ଘରକୁ ଯାଇଛନ୍ତି ତଦନ୍ତକାରୀ ସଂସ୍ଥାର ଅଧିକାରୀ। ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତଙ୍କ ସହିତ ସଞ୍ଜୟଙ୍କର ଲିଙ୍କ ଏବଂ ବ୍ୟବସାୟ ତଥା ବିଭିନ୍ନ ଡିଲ୍ରେ ସଞ୍ଜୟଙ୍କର ପତ୍ନୀଙ୍କ ସମ୍ପୃକ୍ତିକୁ ନେଇ ଇଡି ଜେରା କରୁଥିବା ଜଣାପଡ଼ିଛି। ଇଡି ସହିତ ସିଆର୍ପିଏଫ୍ ମଧ୍ୟ ସାଙ୍ଗରେ ରହିଛନ୍ତି। ଏହା ସହିତ ଜୁଲାଇ 27ରେ ସମନ ସତ୍ତ୍ୱେ ଇଡିରେ ହାଜର ହୋଇନଥିଲେ ସଞ୍ଜୟ। ଏହା ଆଗରୁ ଗତ ଜୁଲାଇ 1 ତାରିଖରେ 10 ଘଣ୍ଟା ଧରି ସଞ୍ଜୟଙ୍କୁ ମାରାଥନ ଜେରା କରିଥିଲା ଇଡି। ଗତ ଏପ୍ରିଲରେ ସଞ୍ଜୟ ରାଉତଙ୍କର ପତ୍ନୀଙ୍କର 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମଧ୍ୟ ଆଟାଚ୍ କରାଯାଇଥିଲା। ଏପଟେ ବାସଭବନରେ ଚଢ଼ାଉକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। କୌଣସି ଦୁର୍ନୀତି ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ମିଥ୍ୟା ତଥ୍ୟ ଆଧାରରେ ଭୁଲ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେ କେବେ ବି ଶିବସେନା ଛାଡ଼ିବେ ନାହିଁ, ମରିଗଲେ ବି ଆତ୍ମସମର୍ପଣ କରିବେ ନାହିଁ। ବାଲାସାହେବ ତାଙ୍କୁ ଲଢ଼ିବା ପାଇଁ ଶିଖାଇଛନ୍ତି। ଶିବସେନା ପାଇଁ ସେ ଲଢ଼ିବା ଜାରି ରଖିବେ ବୋଲି ମରାଠୀ ଭାଷାରେ ଟ୍ୱିଟ୍ କରିଛନ୍ତି ସଞ୍ଜୟ ରାଉତ। ଅଧିକ ସୂଚନା ପାଇଁ ସୁରେଶ ଦାସ, ଆମର ମୁମ୍ବାଇ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, 3 ଘଣ୍ଟା ଧରି ଇଡି ବର୍ତ୍ତମାନ ତନାଘନା ଯାଞ୍ଚ କରୁଛି ସଞ୍ଜୟଙ୍କର ଘରେ। ସେପଟେ ସଞ୍ଜୟ ମଧ୍ୟ ଆକୁ ତୀବ୍ର ବିରୋଧ କରିଛନ୍ତି ଏବଂ ଟ୍ୱିଟରରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତାଙ୍କର କୌଣସି ସମ୍ପର୍କ ନାହିଁ ଏ ଦୁର୍ନୀତିରେ। କ'ଣ ବର୍ତ୍ତମାନ ସୂଚନା ଆସୁଛି ଇଡି ଅଧିକାରୀମାନଙ୍କ ତରଫରୁ? କ'ଣ ଏଇ ଯାଞ୍ଚ ପ୍ରକ୍ରିୟାର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ସେଭଳି କୌଣସି ଦସ୍ତାବିଜ ସମ୍ପର୍କରେ କହୁଛନ୍ତି କି ଇଡି ଅଧିକାରୀ?
ଦେଖନ୍ତୁ, ଇଡିର ଯୋଉ 10 ଜଣ ଯୋଉ ଟିମରେ ଅଛନ୍ତି, 10 ଜଣ ଅଧିକାରୀ ଅଛନ୍ତି, ଯାହାଦେହରେ ଯୋଉ କି ସକାଳ 7ରୁ ଯାଇକି ଭାଣ୍ଡୁପ ସ୍ଥିତ ତାଙ୍କର ବାସଭବନରେ ଯାଇକି ରେଡ୍ କରିଛନ୍ତି, ଯାହାକି ସର୍ଚ୍ଚ ଅପରେସନ ଚାଲିଛି। ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ପତ୍ନୀ ଅଛନ୍ତି, ତାଙ୍କ ଭାଇ ସୁନୀଲ ରାଉତ ବି ଅଛନ୍ତି। ସମସ୍ତ ଇଏ ଯୋଉ 1000 କରୋଡ଼, 1036 କରୋଡ଼ ଟଙ୍କା ଯୋଉ ପତ୍ରା ଚାଉଳର ଯୋଉ ଦୁର୍ନୀତି ମାମଲାରେ ଇଡି ଯାଞ୍ଚ କରୁଛି। ଏବେ 4 ଘଣ୍ଟା ହେଇଗଲାଣି, ମାରାଥନ ପଚରାଉଚରା ଚାଲିଛି। ଇଏ ସମ୍ବନ୍ଧରେ ଯେତେ କାଗଜ ଯୋଉ ଯେତେ ବି ଡକୁମେଣ୍ଟସ ଅଛି, ତାର ବି ଇଡି ଅଧିକାରୀଙ୍କ ଜଣା ପଡୁଛି। ଆ ଭିତରେ ଏବେ ସଞ୍ଜୟ ରାଉତଙ୍କର ଯୋଉ ଓକିଲ, ସିଏ ଏବେ ଆସି ପହଞ୍ଚିଛନ୍ତି। ଇଡି ର ଅଧିକାରୀ ମାନେ ଗେଟରେ କଡା ବ୍ୟବସ୍ଥା, ଯୋଉ ସିଆରପିଏଫ ଯବାନ, ଯୋଉ କେନ୍ଦ୍ରର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଆଉ ଷ୍ଟେଟର ରିଜର୍ଭ ପୋଲିସ ଫୋର୍ସ, ଯେ କୌଣସି ପ୍ରକାର ଲ ଆଣ୍ଡ ଅର୍ଡରକୁ ସାମ୍ନା କରିବା ପାଇଁ ସେଠି ଭାରି ପୋଲିସ ବନ୍ଦୋବସ୍ତ ବଙ୍ଗଳାରେ କରାଯାଇଛି। ଏବେ ଓକିଲ ଆସିକି, ତାଙ୍କର ଯୋଉ ସଞ୍ଜୟ ରାଉତ ଓକିଲ ଆସି ସେ ପହଞ୍ଚିଛନ୍ତି, ଯୋଉ କି କିଛି ପଞ୍ଚନାମାରେ କିଛି ତାଙ୍କୁ ଡାକିଥିବାର ଯାହାକି ସୂଚନା ମିଳୁଛି। ନିଶ୍ଚିତ ଏ ପ୍ରକ୍ରିୟା ଚାଲିଛି, କିନ୍ତୁ ନିଶ୍ଚିତ ଯାହା ଆଜି ଜଣାପଡୁଛି, ଆଉ କିଛି ସମୟରେ ଆଉ ଜଣାପଡୁଛି ଦିଲ୍ଲୀରୁ ବି କିଛି ଯୋଉ ଇଡିର ଯୋଉ ସ୍ପେଶାଲ ଟିମ୍, ଯୋଉ ଅଧିକାରୀ, ସେମାନେ ଆସିକିରି ବଲାଡ଼ ଯୋଉ ଇଡିର କାର୍ଯ୍ୟାଳୟ ସେଠି ଆସି ପହଞ୍ଚିଛନ୍ତି। ସେଠି ବି କଡା ପୋଲିସ ବନ୍ଦୋବସ୍ତ କରା ଯାହା ଦେଖାଯାଉଛି। ନିଶ୍ଚିତ ଯାହା ଜଣାପଡୁଛି କି ଏଠୁ ପ୍ରକ୍ରିୟା ପରେ ଯୋଉ କି ସଞ୍ଜୟ ରାଉତକୁ ଇଡି କାର୍ଯ୍ୟାଳୟ ନେଇକି ଯାଇପାରନ୍ତି, ଯାହା ଜଣାପଡୁଛି। ଆ ଭିତରେ ଯୋଉ କି ସଞ୍ଜୟ ରାଉତର ସମର୍ଥକ ଆଉ ଶିବସେନା ର ସେଠି ଯୋଉ କି କାର୍ଯ୍ୟକର୍ତ୍ତା ଆସି ସଞ୍ଜୟ ରାଉତ ଘର ପାଖରେ ଯୋଉ କି ଘୋଷଣାବାଜି କରୁଛନ୍ତି। ଆଉ ତାପରେ ସଞ୍ଜୟ ରାଉତ ଯୋଉ କି ଟ୍ୱିଟ୍ କରିଛନ୍ତି, ତାଙ୍କର ଟ୍ୱିଟର ହ୍ୟାଣ୍ଡଲ ଯୋଉ ତାଙ୍କ ଟ୍ୱିଟ୍ କି ମୁଁ କୌଣସି ପ୍ରକାର ଆଧରେ ସମ୍ପୃକ୍ତ ନାହିଁ, ଆଉ ବାଳା ସାହେବ କସମ ଖାତ, ୟା ଘୋଟାଲାରେ କୌଣସି ଲେନା ଦେନା ନାହିଁ, ଏଭଳି ସେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର ତିନିଟା ଟ୍ୱିଟର ହ୍ୟାଣ୍ଡଲରେ ତାଙ୍କର ମରାଠୀରେ ଯୋଉ କି ଟ୍ୱିଟ୍ ସେ କରୁଛନ୍ତି। ନିଶ୍ଚିତ ଆ ପକ୍ଷରେ ଶିବସେନାର ଯୋଉ ସିନ୍ଦେ ଗୁଟ ଅଛନ୍ତି।
ସୁରେଶ, ଆମେ କହିବା କି ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି କୌଣସି ନ ଉପୁଜେ, କାହିଁକିନା ସଞ୍ଜୟ ରାଉତଙ୍କର ସମର୍ଥକମାନେ ନାରା ମଧ୍ୟ ଦେଉଛନ୍ତି, ବିରୋଧ ମଧ୍ୟ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ତେଣୁ ତାକୁ ଦୃଷ୍ଟି ଆଗରେ ରଖିକି ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଆକୁ ସିଧାସଳଖ ବିରୋଧ ମଧ୍ୟ କରିଛନ୍ତି ସଞ୍ଜୟ। ଟ୍ୱିଟରରେ ମଧ୍ୟ ତାଙ୍କର ମତ ମଧ୍ୟ ସେ ରଖିସାରିଛନ୍ତି। ଧନ୍ୟବାଦ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।